ବ୍ରଜରାଜନଗର ଉପନିର୍ବାଚନ କାଉଣ୍ଟିଂ ଷଷ୍ଠ ରାଉଣ୍ଡ ଫଳାଫଳ ସୁଦ୍ଧା ବିଜେଡି 22,000ରୁ ଅଧିକ ଭୋଟରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ବିଜେପି, ପଛରେ କଂଗ୍ରେସ। ଦେଶରେ 4000 ଡେଇଁଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 4041 ପଜିଟିଭ ଚିହ୍ନଟ, 10 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,177। ପାଟ୍ରୋଲିଂ ବେଳେ ପୋଲିସ ଅଧିକାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ଏସ୍ପିଓ ସୁଜିତ ପାଣ୍ଡବଙ୍କ ମୃତ୍ୟୁ। ଭଦ୍ରକ ଚିଙ୍ଗୁଡ଼ିପୁର ଛକ ନିକଟରେ ରାସ୍ତା ଜାମ୍ ହଟାଉଥିବା ବେଳେ ଅଘଟଣ, ଟ୍ରକ୍ ଚାଳକ ଅଟକ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି, ଆଜି ଆସିବ ରାୟ। ଉଭୟ ପକ୍ଷର କଥା ଶୁଣିଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀଙ୍କ ଯୁକ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ଚାଲିଛି କାମ। ସରକାର କହିଲେ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେଉଛି ନିର୍ମାଣ। ଆମେରିକାରେ ପୁଣି ଗୁଳିମାଡ଼। ୱିସ୍କନସିନରେ ଶେଷକୃତ୍ୟ ବେଳେ ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଲେ ସୁଟର। କାଲିର ଗୁଳିମାଡ଼ରେ ଯାଇଥିଲା 4 ଜଣଙ୍କ ଜୀବନ। ସେପଟେ ଅସ୍ତ୍ର କିଣିବା ଉପରେ ପ୍ରତିବନ୍ଧକ। ବୟସ ସୀମା 18ରୁ ବଢ଼ି 21 କରିବାର ଆବଶ୍ୟକତା ଥିବା କହିଲେ ରାଷ୍ଟ୍ରପତି ଜୋ ବିଡେନ୍। ଏବଂ ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପିପିଲି ନୂଆ ଶାସନ ନୃସିଂହନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି।